ପଛର ଗୁମର ଖୋଲିଲା ନିଜେ ଅଭିଯୁକ୍ତ। କିନ୍ନର ସହ ଶାରୀରିକ ସମ୍ପର୍କ, ପୁଣି ଯୁବତୀଙ୍କ ସହ ମିଳାମିଶା। ସହିପାରିଲାନି ସାଥୀ କିନ୍ନର ଆଉ ଲୁହା ରଡ୍ରେ ପୁରୁଷ ବନ୍ଧୁଙ୍କୁ ପିଟି କଲା ହତ୍ୟା। ରୋକଠୋକ୍ କହିଥିଲା ସାଥୀ କିନ୍ନର, ତୁ ମୋର ନୁହେଁ ତ କାହାର ନୁହେଁ। କିନ୍ତୁ କଥା ନ ମାନି ପୁଣି ଯୁବତୀଙ୍କ ସହ ମିଳାମିଶା ଆରମ୍ଭ କରିଥିଲେ ପୁରୁଷ ବନ୍ଧୁ। ଶେଷରେ ନା ସହିପାରିଲା ନା କହିପାରିଲା, ପିଟି ପିଟି ହତ୍ୟା କଲା। ହତ୍ୟାକାରୀ ନିଜେ ବଖାଣିଲା ହତ୍ୟାକାଣ୍ଡ ପଛର ସତ। ଖୋର୍ଦ୍ଧା ଶଗଡ଼ଭଙ୍ଗା ଗାଁ ରଶ୍ମିରଞ୍ଜନ ବଳିୟାର ସିଂଙ୍କ ପୁରୀ ଚନ୍ଦନପୁର ଅଞ୍ଚଳରେ ସୋମନାଥ ଲାଠଙ୍କ ଭିତରେ ଗଢ଼ି ଉଠିଥିଲା ସମଲିଙ୍ଗୀ ପ୍ରେମ ସମ୍ପର୍କ। ଉଭୟଙ୍କ ପ୍ରେମ ସମ୍ପର୍କରେ ଏଣ୍ଟ୍ରି ମାରିଥିଲେ ଜଣେ ଯୁବତୀ, ଆଉ ସେବେଠୁ ଆରମ୍ଭ ହୋଇଥିଲା ଉଭୟଙ୍କ ଭିତରେ ତିକ୍ତତା। ସାଥୀ କିନ୍ନର ସୋମନାଥ ଲାଠକୁ ଛାଡ଼ି କୁଆଡ଼େ ଯୁବତୀଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ପୁରୁଷ ବନ୍ଧୁ ରଶ୍ମିରଞ୍ଜନ। ଏକଥା ଜାଣିବା ପରେ ତାଙ୍କୁ ବାରମ୍ବାର ବୁଝାଇଥିଲା କିନ୍ନର ସୋମନାଥ। ସହି ସହି ଅତିଶୟ ହେବା ପରେ କିନ୍ନର ସୋମନାଥ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ଏକୁଟିଆ ଦେଖି ପୁରୁଷ ବନ୍ଧୁଙ୍କ ନିକଟକୁ ଆସିଥିଲା ଆଉ ଯୁକ୍ତିତର୍କ ଭିତରେ ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲେ ରଶ୍ମିରଞ୍ଜନ ବଳିୟାର ସିଂ। ଅଭିଯୁକ୍ତ ସୋମନାଥ ଲାଠର କହିବା କଥା, ସେ ହତ୍ୟା ଉଦ୍ଦେଶ୍ୟରେ ମାଡ଼ ମାରି ନଥିଲା, ଯୁକ୍ତିତର୍କ ଭିତରେ ଲୁହା ରଡ୍ରେ ପିଟି ଦେଇଥିଲା। ହତ୍ୟାକାରୀ ନିଜେ ହିଁ ନିଜ ମୁହଁରେ ସ୍ୱୀକାର କରିଛି ପୁରୁଷ ବନ୍ଧୁଙ୍କୁ କିପରି ହତ୍ୟା କରିଥିଲା। ଇଏ ହେଉଛି ସେଇଦିନର ଦୃଶ୍ୟ, ଯେଉଁଦିନ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯାଜପୁର ଜିଲ୍ଲାରୁ ଅଭିଯୁକ୍ତକୁ ଗିରଫ କରିବା ପରେ ଖୋଲିଛି ହତ୍ୟାକାଣ୍ଡର ଗୁମର।
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼ଟା ଧରିକି ବାଡ଼େଇ ଦେଇଥିଲି।
ନାଇଁ, ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ତମେ ତାକୁ ମାରିଲ?
ସେ ଗୋଟେ ଝିଅ ସକାଶେ।
ତମ ଭିତରେ କ'ଣ ସମ୍ପର୍କ ଥିଲା? କିଭଳି ସମ୍ପର୍କ ଥିଲା?
ଶାରୀରିକ ସମ୍ପର୍କ ଥିଲା।
ତ ଅସୁବିଧା କୋଉଠି ହେଲା ପୁଣି?
ମାନେ ମୁଁ ସେମିତି ମର୍ଡ଼ର ପାଇଁ ବି କିଛି କରିନଥିଲି।
ନାଇଁ ନାଇଁ, ଶାରୀରିକ ସମ୍ପର୍କ ଥିଲା, ଅସୁବିଧା କ'ଣ ହେଲା ଯୋଉଥିପାଇଁ ତମେ ଏମିତି ଗୋଟେ ଘଟଣା କଲ?
ସେ ଝିଅ ହାତରେ କଥା ହେଉଥିଲେ ନା, ସେ ଝିଅକୁ ବି ମୁଁ ସବୁ କଥା ଜଣେଇଥିଲି ଆମ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି। ସେ ଝିଅ ବି ତାଙ୍କୁ ଜଣେଇଥିଲେ, ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ, ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି। ମୁଁ କହିଲି ନାହିଁ ଯଦି ତାହେଲେ ମୋ ହାତରେ ସେ ସମ୍ପର୍କ ରଖୁଛ କାହିଁକି? ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇକି ମୁଁ କିନ୍ତୁ ଭୁଲ ବଶତଃ ଉଠୁ ଉଠୁ ତାଙ୍କ ଦେହରେ ବାଜି ଯାଇଥିଲା। କିନ୍ତୁ ମୁଁ ଜାଣି ଶୁଣିକି ଏଇଟା କରିନି। ଯଦି ଜାଣି ଶୁଣିକି କରିଥାନ୍ତି ଆପଣଙ୍କ ଆଗରେ ମାନିଥାନ୍ତି କାହିଁକି?
ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ଜଣ ଏକ୍ୟୁଜ୍ ଯିଏ ସିଏ ହେଉଛି କିନ୍ନର ଏବଂ ଡିସି ଯିଏ ସିଏ ହେଉଛି ଆକ୍ଟିଭ, ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ, ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଏ ଯେ ଏକ୍ୟୁଜ୍ ସହିତ ତାର ସମ୍ପର୍କ ହେଲା। ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ, ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। କିନ୍ତୁ ସେଇଟା ଯେତେବେଳେ ସେ ଲେଡ଼ି ଆର୍ଟିଷ୍ଟ ତାର ବିବାହଘର ପାଇଁ ସ୍ଥିର କରାହେଲା, ଇଏ ତା ସହିତ ତାଙ୍କର ଝଗଡ଼ା ବହୁତ ଥର ହେଇଛି। ଏବଂ ଲାଷ୍ଟଲି ଯେଉଁ ଅକରେନ୍ସ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ଏ ଯେଉଁ ଝଗଡ଼ା ହେଉ ହେଉ ତାଙ୍କ ରୁମ୍, ଯେଉଁ ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି ସେ ପାଖରେ ପଡ଼ିଥିଲା, ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ ଡି ପି ଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ, ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ଗତ ଜାନୁଆରୀ 2 ତାରିଖରେ ଖୋର୍ଦ୍ଧା ଶଗଡ଼ଭଙ୍ଗାରେ ପଡ଼ିଥିଲା କାନ୍ଦବୋବାଳି। କେହି କିଛି ବୁଝିବା ପୂର୍ବରୁ କିନ୍ନର ସୋମନାଥ ଲାଠ ହତ୍ୟାକାରୀ ଘଟଣାସ୍ଥଳରୁ ଛୁ ମାରିଥିଲା। ପରିବାର ଲୋକେ କବାଟ ଖୋଲି ଦେଖିବା ବେଳକୁ ପୁଅ କାନମୁଣ୍ଡାରୁ ରକ୍ତ ବାହାରୁଥିଲା, ଆଉ ସେତେବେଳକୁ ଆଖି ବୁଜି ଦେଇଥିଲେ ରଶ୍ମିରଞ୍ଜନ। ଏହି ଘଟଣା ପରେ ଖୋଳତାଡ଼ ଆରମ୍ଭ କରିଥିଲା ଜଙ୍କିଆ ପୁଲିସ। ଶେଷରେ ଜଣାପଡ଼ିଥିଲା କି ହତ୍ୟା ପଛରେ ଥିଲା ସମଲିଙ୍ଗୀ ସମ୍ପର୍କ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।